ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ପାଖେ ଜରାସିଂହା ଗାଁନେ ଶନିବାର ଦିନ ଦେଖବାର୍କେ ମିଲିଛେ ଗୁଟେ ଅଭାବନୀୟ ଘଟଣା। ଗାଁରେ ରଥଯାତ୍ରା ଚାଲିଥିବାର ସମୟାନେ କାଲିଆ ଠାକୁର ମାଉସୀ ଘରକେ ପହଞ୍ଚିକରି ରଥନୁ ଉତିରବାର ସମୟାକେ ରଥ ଉପରୁ ତଲେ ପଡ଼ିଯାଇଥିଲେ। ପ୍ରଭୁଙ୍କର ସାଙ୍ଗେ କିଛି ସେବାୟତ ବି ତଲେ ପଡ଼ିଯାଇଥିବାର ଦେଖବାର୍କେ ମିଲିଛେ। ହେଲେ ଇ ଦୁର୍ଘଟଣାନେ କେହି ଗୁରୁତର ହେଇନଥିଲେ ବି ଖଣିଆ ଖାବରା ହେଇଥିବାର ସୂଚନା ମିଲିଛି। ଅଞ୍ଚଳ ଲାଗି ଇଟା ଗୋଟେ ଅଶୁଭ ସଂକେତ ବୋଲି ଲୋକେ ଆଲୋଚନା କରୁଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।